କୋଉଠି କରିବେ ସେସବୁ ଜିନିଷ?
ନିଜ ଘରେ ସେ କରିପାରିବେ। ତା ପାଇଁ କିଛି ଟେକ୍ନୋଲୋଜି ଦରକାର ନାହିଁ କି ଲାବୋରେଟୋରୀ ଦରକାର ନାହିଁ।
କେମିତି? ଉପାୟ କେମିତି କ'ଣ?
ଯଦି ଆମେ ଦୁଇଟା ମେଥଡ଼ରେ ଯିବା। ଗୋଟେ ମେଥଡ଼ ଅଛି ନ୍ୟାଚୁରାଲରେ, ଯେଉଁଟା ନେଚର ପାଇଁ କିଛି ଅସୁବିଧା ନାହିଁ। ଆଉ ଗୋଟେ ଅଛି କେମିକାଲ, ସିନ୍ଥେଟିକ୍ କେମିକାଲ ଦେଇ କରିବା। ସିନ୍ଥେଟିକ୍ କେମିକାଲରେ ଆମେ କ'ଣ ଦିଏ? ବିଭିନ୍ନ ପ୍ରକାର କେମିକାଲ ନାଁ ଅଛି, ସେଗୁଡ଼ାକ ମୋତେ ଇରିଟେସନ୍ ମୁଁ ଧରେନି। ସପୋଜ ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଗୋଟେ ଥିରାମ। ଥିରାମ ଦେଲେ କ'ଣ, ବହୁତ କମ୍ପାନୀ ମାନେ ପ୍ରମୋଟ୍ କରନ୍ତି, ଆପଣ ଥିରାମ ଦେଇକି ସିଡ୍ ଟ୍ରିଟମେଣ୍ଟ କରିଦିଅନ୍ତୁ। ସେଇ କ'ଣ ହେଲା, ଥିରାମ ସେଥିରେ ଯାହା ବି ସିନ୍ଥେଟିକ୍ କେମିକାଲ ଅଛି ସିଡ୍ ସହିତ ରହିଲା, ଆପଣଙ୍କ ଟେବୁଲ୍ ପର୍ଯ୍ୟନ୍ତ ସେ ଆସିବ। କିଛି ପଳେଇବ, ଡିଗ୍ରେଡ଼ ହେଇଯିବ, କିନ୍ତୁ ଆଟଲିଷ୍ଟ ତ 10% ଆପଣ ଟେବୁଲ୍ ପଳେଇ ଆସିବ। ସେ ହିଁ ଆପଣଙ୍କ ବଡ଼ିରେ କ୍ୟାନ୍ସର କରିବ, ଆପଣଙ୍କୁ ଡାଇବେଟିସ୍ କରିବ, ଆପଣଙ୍କ BP ବଢ଼େଇବ, ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ରେ ପକେଇବ।
ପକେଇବ।
ପକେଇବ। 50 ଟଙ୍କା ଖର୍ଚ୍ଚ କରୁଥିଲେ ଆମେ କରିପାରିବା। ଏଇଟାକୁ 100% ଚାଷୀ ଛାଡ଼ି ଦିଅନ୍ତି। 99ରୁ 100% ଚାଷୀ କେହି ସିଡ୍ ଟ୍ରିଟମେଣ୍ଟ କରନ୍ତି ନା ଧାନରେ ନା ପାନରେ, ରାଉଣ୍ଡ ଦ କ୍ରପ୍ କେହି କରନ୍ତି କରନ୍ତି।
କରନ୍ତି ନାହିଁ, ହଁ। କୌଣସି ଫସଲ ପାଇଁ ସିଡ୍ ଟ୍ରିଟମେଣ୍ଟ ହୁଏନି।
କରନ୍ତିନି। କିଏ କରନ୍ତି? ଆଜ୍ ଏ ସାଇଣ୍ଟିଷ୍ଟ ମୁଁ ଜାଣିଛି, ମୋତେ ମୋ ଏକ୍ସପେରିମେଣ୍ଟ ପାଇଁ ଲଗେଇବାର ଅଛି, ମୋର ଲ୍ୟାବ୍ ଅଛି, ମୋର ଫିଲ୍ଡ ଅଛି, ମୁଁ ସେଇଠି କରିବି। ଫାର୍ମର ସେମାନେ କରନ୍ତିନି, 100କୁ 100% ସ୍କିପ୍ କରିଦିଅନ୍ତି, ଯେଉଁଟାକି ଭବିଷ୍ୟତରେ ଆମକୁ ଅସୁବିଧାରେ ପକାଏ। ଆଉ ଗୋଟେ ମେଥଡ଼ କହିବି, ଏଇଥିରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, 50 ଟଙ୍କା ହେଉ, 100 ଟଙ୍କା ହେଉ, ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ନ୍ୟାଚୁରାଲରେ କଲେ ଆମେ, ମେଥଡ଼ ଅଛି, ଆମେ ଲୁଣ ଖାଉଛେ। ସେ ସିଡ଼୍ରେ କ'ଣ ଗୋଟେ ଫଙ୍ଗସ୍ ଲାଗିକି ଥାଏ, ଯେଉଁଟାକ ଲାଇଫ୍ ସାଇକେଲ ଆପଣଙ୍କର 6 ମାସ ପର୍ଯ୍ୟନ୍ତ ସେ ସିଡ଼୍ରେ ରହିକିରି ଆପଣଙ୍କ ଡିଫରେଣ୍ଟ ଷ୍ଟେଜ୍ ରାଇସ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ସେ ଫଙ୍ଗସଟା ସିଡ଼୍ ସାଙ୍ଗରେ ଲାଗିଥାଏ। ସେଇଟାକୁ ଆମେ ନ୍ୟାଚୁରାଲ୍ କରିପାରିବା। ଆମେ ଲୁଣ ଖାଉଛେ, ଲୁଣ ଗୋଟେ ବାୟୋପେଷ୍ଟିସାଇଡ଼୍ ଭଳିଆ କାମ କରେ, ବାୟୋ ଫଙ୍ଗିସାଇଡ଼୍ ଭଳିଆ କାମ କରିବ, ବାୟୋ ଇନସେକ୍ଟିସାଇଡ଼୍ ଭଳିଆ କାମ କରିବ। ସେ ଲୁଣ ପାଣି, 10% ଲୁଣ ପାଣିରେ ଯଦି ଆମେ ସିଡ଼୍ଟାକୁ 10 ମିନିଟ୍ ବୁଡ଼େଇ ଦେବା, ଫଙ୍ଗସଟା ମରିଯିବ।
ଏହା ଦ୍ୱାରା କିଛି କ୍ଷତି, ସାଇଡ୍ ଇଫେକ୍ଟ ବି ନଥିବ।
ଆମେ ଲୁଣ ତ ଖାଉଛେ, ଲୁଣ ସାଙ୍ଗରେ କଲେ ଏଥିରେ କ'ଣ ସାଇଡ୍ ଇଫେକ୍ଟ ଆସିବ? ଲୁଣଟା ତ ଆପଣଙ୍କର ସିଡ୍ ସାଙ୍ଗରେ ଲାଗିକି ହାରଭେଷ୍ଟ ପର୍ଯ୍ୟନ୍ତ ଯାଇପାରିବନି। ଲୁଣ ତ ନର୍ମାଲି ଧୋଇ ହେଇଯିବ।
ଧୋଇ ହେଇଯିବ।
ଧୋଇ ହେଇଯିବ। ଆମେ 15 ମିନିଟ୍ ଲୁଣ ପାଣିରେ ବୁଡ଼େଇଲେ, ତାକୁ ଫଙ୍ଗସଟା ମରିଗଲା, ତାକୁ ନର୍ମାଲ ଫ୍ରେଶ୍ ୱାଟରରେ ଧୋଇ ଦେଇକିରି ଆମେ ଯେମିତି ନ୍ୟାଚୁରାଲ ଆଇଦର ଆମେ ଧାନ ବୁଣେ କି ତଳି ପକାଏ, କିଛି ଆମକୁ ଅସୁବିଧା ନାହିଁ।
ତଳି ପକାଇବା।
ଏଇଟା ଗୋଟେ ମେଥଡ଼ କହିଲି।
ନିଶ୍ଚିନ୍ତ।
ସିମ୍ପଲି ଗରମ ପାଣି ଆପଣ କହିଲେ, ଲୁଣ ପକାଇଲେ କାଳେ ଅସୁବିଧା ହେବ କି, ସିଡ଼୍ଟା ମରିଯିବ କି? ନଖ ଉଷୁମ ପାଣି କୁହନ୍ତି। ଆପଣ ଆଙ୍ଗୁଠି ବୁଡ଼େଇବେ, ଆପଣ ଯେତିକି ସହିପାରିବେ, ସେଇଟାକୁ କୁହନ୍ତି ନଖ ଉଷୁମ ପାଣି।
ନଖ ଉଷୁମ ପାଣି।
ସେ ନଖ ଉଷୁମ ପାଣିରେ ଆପଣ ସିଡ଼୍ଟାକୁ 10 ମିନିଟ୍ ବୁଡ଼େଇ ଦେବେ, ଫଙ୍ଗସଟା ମରିଯିବ। ତା ଲାଇଫ୍ ହିଁ ସେତିକି, ସେତିକି ଟେମ୍ପରେଚରରେ ସେ ମରିଯିବ।
ମରିଯିବ।
ମରିଯିବ। କମ୍ପ୍ଲିଟ୍ ସେଟ୍ ହେଇଗଲା ଆପଣଙ୍କର ସିଡ୍। ଏଠି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି, ଟିକେ ସମୟ ଦେବାକୁ ପଡ଼ିବ। ନ୍ୟାଚୁରାଲ ମେଥଡ଼ ହେଇଗଲା, ଆମକୁ ଟିକେ ସମୟ ଦେବାକୁ ଏଠି ଆପଣ ନୋ ଟାଇମ୍, କେମିକାଲ ପକାଇଲେ, ସେ ଟ୍ରିଟମେଣ୍ଟ ହେଇଗଲା, ନେଇଗଲେ।
ଟିକେ ସମୟ ଦେବା ପାଇଁ ପଡ଼ିବ।
ନେଚର ପାଇଁ ଅସୁବିଧା ହେଲା, ଆମ ହେଲ୍ଥ ପାଇଁ ବି ଖରାପ ହେଲା।